Jay Jagannath. Welcome to your channel World Affairs Madhu GK Odia. ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ସୈନ୍ୟବାହିନୀ ବିଷୟରେ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ପଚରାଯାଉଥିବା କିଛି important MCQ, static GK discussion କରିବା। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ SSC, railway group D, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, Who is the Supreme Commander of the Indian Armed Force? ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ଚାରିଟା ଯାକ option, very important question. Prime Minister, President, Defence Minister, Chief of Defence Staff. ଠିକ୍ ଉତ୍ତର option B, President of India. ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତୀୟ ସୈନ୍ୟବାହିନୀର ସର୍ବୋଚ୍ଚ କମାଣ୍ଡର। ମନେ ରଖିବେ, easy question, very important question. ପରବର୍ତ୍ତୀ ପ୍ରଶ୍ନ, Where is the headquarter of the Indian Army located? ଭାରତୀୟ ସେନାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ପୁନେ, ମୁମ୍ବାଇ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ। ଠିକ୍ ଉତ୍ତର ଅପସନ୍ ସି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଭାରତୀୟ ସେନାର ମୁଖ୍ୟାଳୟ ଅବସ୍ଥିତ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, What is the motto of the Indian Army? ଭାରତୀୟ ସେନାର ମୂଳ ମନ୍ତ୍ର କ'ଣ? ଚାରିଟା ଯାକ ଅପସନ୍, ସେବା ପରମ ଧର୍ମ, ବୟମ ରକ୍ଷ୍ୟମ, ଜୟ ଯବାନ ଜୟ କିଷାନ, ସର୍ଭିସ୍ ବିଫୋର୍ ସେଲ୍ଫ। ଠିକ୍ ଉତ୍ତର ଅପସନ୍ ଏ ଆଣ୍ଡ ଡି, କାହିଁକି ନା ଦୁଇଟା ଯାକ ମିନିଂ ସେମ୍। ଇଂଲିଶରେ ତା ମିନିଂ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ ଆଉ ହିନ୍ଦୀରେ ସେବା ପରମ ଧର୍ମ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Who was the first Chief of Defence Staff, CDS, of India? ଭାରତର ପ୍ରଥମ Chief of Defence Staff, CDS, କିଏ ଥିଲେ? ଚାରିଟା ଯାକ option, General Manoj Pande, Admiral Karambir Singh, General Bipin Rawat, General V K Singh. ଠିକ୍ ଉତ୍ତର ଅପସନ୍ ସି, ଜେନେରାଲ ବିପିନ ରାୱତ। ମନେ ରଖିବେ, very important. What is the name of India's aircraft carrier as of 2025? 2025 ସୁଦ୍ଧା ଭାରତର ବିମାନ ପରିବହନକାରୀଙ୍କର ନାମ କ'ଣ? ଚାରିଟା ଯାକ option, INS Vikrant, INS Vikramaditya, INS Virat, INS Charak. ଠିକ୍ ଉତ୍ତର option A and B, INS Vikrant ଆଉ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଏଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଆମର ଭାରତୀୟ ସେନା ପାଖରେ ଅଛି। Very important. Garuda is the special force unit of which Indian Armed Force? Garuda ହେଉଛି କେଉଁ ଭାରତୀୟ ସଶସ୍ତ୍ର ବାହିନୀର ସ୍ୱତନ୍ତ୍ର ଫୋର୍ସ ୟୁନିଟ୍? ଚାରିଟା ଯାକ option, Indian Army, Indian Navy, Indian Air Force, BSF. ଠିକ୍ ଉତ୍ତର option C, Indian Air Force. Garuda ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ଏକ ସ୍ୱତନ୍ତ୍ର ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, Which missile is known as India's Agni series? କେଉଁ କ୍ଷେପଣାସ୍ତ୍ର ଭାରତର ଅଗ୍ନି ସିରିଜ୍ ଭାବରେ ଜଣାଶୁଣା? ଚାରିଟା ଯାକ option, submarine launched missile, surface to surface ballistic missile, surface to air missile, cruise missile. ଠିକ୍ ଉତ୍ତର option B, surface to surface ballistic missile, ଯେଉଁଟା ହେଉଛି ଆମର ଅଗ୍ନି ସିରିଜ୍ର ମିସାଇଲ୍। ମନେ ରଖିବେ, ବହୁତ ଗୁଡ଼ିଏ ନାଁ, ଅଗ୍ନି 1, ଅଗ୍ନି 2, ଅଗ୍ନି 3, ଏରା ସବୁ surface to surface ballistic missile. Which is India's nuclear capable submarine? ଭାରତର ଆଣବିକ ସକ୍ଷମ ବୁଡ଼ାଜାହାଜର ନାମ କ'ଣ? ଚାରିଟା ଯାକ ଅପସନ୍, ଆଇଏନ୍ଏସ୍ ଆରିହନ୍ତ, ଆଇଏନ୍ଏସ୍ କାଲବୀର, ଆଇଏନ୍ଏସ୍ ଚକ୍ର, ଆଇଏନ୍ଏସ୍ ସାନକୁଲ। ଠିକ୍ ଉତ୍ତର ଅପସନ୍ ଏ, ଆଇଏନ୍ଏସ୍ ଆରିହନ୍ତ। ମନେ ରଖିବେ, ଆଇଏନ୍ଏସ୍ ଆରିହନ୍ତ ହେଉଛି ଭାରତର ପ୍ରଥମ ନ୍ୟୁକ୍ଲିୟର ସବମରିନ୍। ପରବର୍ତ୍ତୀ ପ୍ରଶ୍ନ, What is the motto of the Indian Air Force? ଭାରତୀୟ ବାୟୁସେନାର ମୂଳ ମନ୍ତ୍ର କ'ଣ? ଚାରିଟା ଯାକ ଅପସନ୍, ନିଶ୍ଚୟ କର ଆପନି ଜିତ୍, touch the sky with glory, always alert, in service of the nation. ଠିକ୍ ଉତ୍ତର option B, touch the sky with glory. ଏଇଟା ହେଉଛି ଭାରତୀୟ ବାୟୁ ସେନାର, ଇଣ୍ଡିଆନ୍ ଏୟାରଫୋର୍ସର ମୋଟୋ, ମୂଳ ମନ୍ତ୍ର। ମନେ ରଖିବେ, very important. Which day is celebrate as Indian Army Day? କେଉଁ ଦିନ ଭାରତୀୟ ସେନା ଦିବସ, ସ୍ଥଳ ସେନା ଦିବସ ପାଳନ କରାଯାଏ? ଚାରିଟା ଯାକ ଅପସନ୍, 26 ଜାନୁଆରୀ, 15 ଅଗଷ୍ଟ, 15 ଜାନୁଆରୀ, 4 ଡିସେମ୍ବର। ଠିକ୍ ଉତ୍ତର ଅପସନ୍ ସି, 15 ଜାନୁଆରୀ। ପ୍ରତିବର୍ଷ 15 ଜାନୁଆରୀରେ ଇଣ୍ଡିଆନ୍ ଆର୍ମି ଡେ, ଭାରତର ସ୍ଥଳସେନା ଦିବସ ପାଳନ କରାଯାଏ। ମନେ ରଖିବେ, ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which force guards India's border with Pakistan and Bangladesh? କେଉଁ ଫୋର୍ସ ପାକିସ୍ତାନ ଏବଂ ବାଂଲାଦେଶ ସହିତ ଭାରତର ସୀମାକୁ ରକ୍ଷା କରିଥାଏ? ଚାରିଟା ଯାକ ଅପସନ୍, ITBP, CRPF, BSF, CISF। ଠିକ୍ ଉତ୍ତର option C, BSF। BSF, Border Security Force, Pakistan ଆଉ ବାଂଲାଦେଶ ବର୍ଡ଼ରରୁ ଆମକୁ ରକ୍ଷା କରେ, ସିକ୍ୟୁରିଟି ଦିଏ। Which Indian missile is a supersonic cruise missile developed jointly with Russia? କେଉଁ ଭାରତୀୟ କ୍ଷେପଣାସ୍ତ୍ର ରୁଷ ସହିତ ମିଳିତ ଭାବରେ ବିକଶିତ ଏକ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର? ଚାରିଟା ଯାକ ଅପସନ୍, ଅଗ୍ନି, ପୃଥିବୀ, ବ୍ରହ୍ମୋସ, ନାଗ। ଠିକ୍ ଉତ୍ତର ଅପସନ୍ ସି, ବ୍ରହ୍ମୋସ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ବ୍ରହ୍ମୋସ ଭାରତ ଆଉ ରୁଷ ମିଶିକି ଏଇ କ୍ରୁଜ୍ ମିସାଇଲଟା ଡେଭଲପ୍ କରିଛନ୍ତି, ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ନ୍ୟୁଜ୍ରେ ଅଛି, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, What is the highest war time gallantry award in India? ଭାରତର ସର୍ବୋଚ୍ଚ ଯୁଦ୍ଧକାଳୀନ ଗ୍ୟାଲେଣ୍ଟ୍ରି ପୁରସ୍କାର କେଉଁଟା? ଚାରିଟା ଯାକ ଅପସନ୍, ପରମବୀର ଚକ୍ର, ଅଶୋକ ଚକ୍ର, ମହାବୀର ଚକ୍ର, ଶୌର୍ଯ୍ୟ ଚକ୍ର। ଠିକ୍ ଉତ୍ତର ଅପସନ୍ ଏ, ପରମବୀର ଚକ୍ର। ପରମବୀର ଚକ୍ର ଆମର ଭାରତର ସର୍ବୋଚ୍ଚ ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି। Next question, what is the Indian Navy's elite marine commando unit called? ଭାରତୀୟ ନୌସେନାର ଅଭିଜିତ ସାମୁଦ୍ରିକ କମାଣ୍ଡୋ ୟୁନିଟ୍ର ନାମ କ'ଣ? ଚାରିଟା ଯାକ ଅପସନ୍ ଭେରି ଇମ୍ପୋର୍ଟାଣ୍ଟ, ମାର୍କୋସ୍, ଗାର୍ଡ଼, NSG, cobra. ଠିକ୍ ଉତ୍ତର ଅପସନ୍ ଏ, ମାର୍କୋସ୍। ଇଣ୍ଡିଆନ୍ ନେଭିର ଗୋଟେ ଅଭିଜିତ ସାମୁଦ୍ରିକ କମାଣ୍ଡୋ ୟୁନିଟ୍ ହେଉଛି ମାର୍କୋସ୍। ମାର୍କୋସ୍ କମାଣ୍ଡୋ ଆପଣ ନାଁ ଶୁଣିଥିବେ। Who was the first Field Marshal of India? ଭାରତର ପ୍ରଥମ ଫିଲ୍ଡ ମାର୍ଶଲ କିଏ ବନିଥିଲେ? ଚାରିଟା ଯାକ option, General V K Singh, General Bipin Rawat, Field Marshal Sam Manekshaw, Field Marshal K M Cariappa. ଠିକ୍ ଉତ୍ତର ଅପସନ୍ ସି, ଫିଲ୍ଡ ମାର୍ଶଲ ଶ୍ୟାମ ମାନିକଶ, ଯିଏକି ଆମର ଭାରତର ପ୍ରଥମ ଫିଲ୍ଡ ମାର୍ଶଲ ବନିଥିଲେ। ଆଜି ପର୍ଯ୍ୟନ୍ତ ଭାରତରେ ଦୁଇ ଜଣ ଫିଲ୍ଡ ମାର୍ଶଲ ବନିଛନ୍ତି। ତାଙ୍କ ପରେ ଫିଲ୍ଡ ମାର୍ଶଲ କେ.ଏମ୍. କ୍ୟାରିଅପ୍ପା। ଆଉ ଫିଲ୍ଡ ମାର୍ଶଲ ସାମ୍ ମାନିକଶଙ୍କ ଉପରେ ଗୋଟେ ବଲିଉଡ଼ ମୁଭି ବନିଥିଲା, ସାମ୍ ବାହାଦୁର। ଆଉ ବିକି କୌଶଲ ଯିଏକି ମାନିକଶଙ୍କ ଭୂମିକାରେ ଅଭିନୟ କରିଥିଲେ। ଏଇଟା ବି ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which Indian military service is responsible for coastal security? ଉପକୂଳ ସୁରକ୍ଷା ପାଇଁ କେଉଁ ଭାରତୀୟ ସାମରିକ ସେବା ଦାୟୀ? ଚାରିଟା ଯାକ option, Indian Navy, Coast Guard, BSF, CRPF। ଠିକ୍ ଉତ୍ତର option B, Indian Coast Guard। Indian Coast Guard ଆମର ସାମୁଦ୍ରିକ ସୀମାକୁ ଜଳ ସୁରକ୍ଷା ଦେଇଥାଏ। ଯେମିତି ଆମର ସ୍ଥଳଭାଗ ସୁରକ୍ଷା ବିଏସ୍ଏଫ୍ ଜଗିଥାଏ, ସେହିଭଳି ଆମର ଜଳଭାଗରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସିକ୍ୟୁରିଟି ଦେଇଥାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଉ Indian Coast Guard Ministry of Defence ଅଧୀନରେ ଆସେ। ପରବର୍ତ୍ତୀ ପ୍ରଶ୍ନ, Which Indian armed force primarily guards the India China border? କେଉଁ ଭାରତୀୟ ସଶସ୍ତ୍ର ବାହିନୀ ମୁଖ୍ୟତଃ ଭାରତ ଚୀନ ସୀମାକୁ ଜଗିଥାଏ, ସିକ୍ୟୁରିଟି ଦେଇଥାଏ ଇଣ୍ଡିଆ ଚାଇନା ବର୍ଡ଼ରକୁ? ଚାରିଟା ଯାକ ଅପସନ୍, BSF, ITBP, CRPF, Assam Rifle। ଠିକ୍ ଉତ୍ତର ଅପସନ୍ ବି, ITBP। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜିର Indian defence static MCQ GK ଏଇଠି ସରିଲା। ଏଇ କୋଶ୍ଚିନ୍ ଗୁଡ଼ାକ ଷ୍ଟାଟିକ୍ ଜିକେ ସାଙ୍ଗମାନେ। ୟା ପରେ ସେକେଣ୍ଡ ପାର୍ଟରେ ମୁଁ କରେଣ୍ଟ ଯେଉଁ ଇଣ୍ଡିଆନ୍ ଆର୍ମିର ଅସ୍ତ୍ର ଶସ୍ତ୍ର, ମିସାଇଲ୍ ବିଷୟରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତ୍ୟେକ ଏସ୍ଏସ୍ସି ଏକ୍ଜାମରେ ଏଇ କୋଶ୍ଚିନ୍ ରିପିଟ୍ ହୋଇଥାଏ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।